ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନେତାକର୍ମୀଙ୍କ ଦଳ ବଦଳ ଧାରା ମଧ୍ୟ ସେପରି ବଢ଼ି ଚାଲିଛି। ଖଡ଼ିଆର ବ୍ଲକ ଜୋନ୍ 5ରେ ବିଜେଡି ମିଶ୍ରଣ ପର୍ବରେ 40ରୁ ଉର୍ଦ୍ଧ୍ୱ ବିଜେପି କଂଗ୍ରେସ କର୍ମୀକର୍ତ୍ତା ବିଜେଡିରେ ସାମିଲ ହୋଇଛନ୍ତି। ଏଥିରେ ବିଜେଡିର ପ୍ରାର୍ଥୀ ତନୟା ଶବର, ବିଜେଡିର ପର୍ଯ୍ୟବେକ୍ଷକ ହରେକୃଷ୍ଣ ଷଡ଼ଙ୍ଗୀ, ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ ଯୋଗ ଦେଇଥିଲେ।
ଏଇ ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ 8ଟା ଜିଲ୍ଲା ପରିଷଦ ଜୋନ୍ ଅଛି। ଆମେ ଆଶା ନିଶ୍ଚିତ ଭାବରେ ଶତକଡ଼ା 100 ଭାଗ କାହିଁକି 1000 ଭାଗରେ ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛେ, 8ରୁ 8 ଜିଲ୍ଲା ପରିଷଦ ଜୋନ୍ ବିଜେଡ଼ି ବାଜିମାତ କରିବା ଆଉ ନୂଆପଡ଼ାରେ ବିଜେଡ଼ି ଜିଲ୍ଲା ପରିଷଦ ସଭାପତି ଗଠନ।
ନୂଆପଡ଼ା ଜିଲ୍ଲା ନୂଆପଡ଼ା ବ୍ଲକରେ କାର୍ଯ୍ୟରତ ଗୋଷ୍ଠୀ ଶିକ୍ଷାଧିକାରୀ ହେମସାଗର ମହାନନ୍ଦ ପାଇବେ ଜାତୀୟ ପୁରସ୍କାର। ସେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ କାର୍ଯ୍ୟରତ ଥିବା ସମୟରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ବହୁ କାମ କରିଥିଲେ। ମୋ ସ୍କୁଲ ଅଭିଯାନରେ ଉଲ୍ଲେଖନୀୟ କାମ କରି ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିଲେ। ସେଥିପାଇଁ 2018-19 ଶିକ୍ଷାବର୍ଷ ପାଇଁ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ତରଫରୁ ଆସନ୍ତା 10 ତାରିଖ ଦିନ ପୁରସ୍କୃତ ହେବେ। କୋମନା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶଙ୍ଖ ଘଣ୍ଟର ତାଲେ ତାଲେ ଗ୍ରାମବାସୀ ରତ୍ନମୁଦ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପାଇପଡ଼ା ମା ସମଲେଶ୍ୱରୀ କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ପୂଜକ ଧବଳେଶ୍ୱର ପାଣିଗ୍ରାହୀ, ମନୋରଞ୍ଜନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ କର୍ତ୍ତା ଭାବେ ଗଙ୍ଗାଧର ପାଣିଗ୍ରାହୀ ଏବଂ ସୋନାଲି ପାଣିଗ୍ରାହୀ ଯୋଗ ଦେଇଥିଲେ। କମନା ଗ୍ରାମବାସୀ ସମେତ ଆଖପାଖ ଅଞ୍ଚଳର ଶତାଧିକ ରାଧାକୃଷ୍ଣ ପ୍ରେମୀ ଏଥିରେ ଯୋଗ ଦେଇଥିଲେ। ଆଜିର ବ୍ରେକିଂରେ ଏତିକି। ପ୍ରତିଦିନ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।